ହୋର୍ମୁଜ ପ୍ରଣାଳୀ ବନ୍ଦ ହେବାରୁ ପ୍ରଭାବିତ ପାକିସ୍ତାନ। ତୈଳ ସଙ୍କଟର ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି ସରିଫ ସରକାର। ଦେଶରେ ତୈଳ ଖର୍ଚ୍ଚ କମାଇବାକୁ ଆଡଭାଇଜରୀ ଜାରି ଲାଗି ବିଚାର କରୁଛି ପାକିସ୍ତାନ। ଦେଶରେ ତେଲ ସଞ୍ଚୟ କରିବାକୁ ଯାଇ କୋଭିଡ ପନ୍ଥା ଆପଣାଇବାକୁ ଚେଷ୍ଟା କରୁଛନ୍ତି ଶେହବାଜ ସରିଫ। ଅତ୍ୟାବଶ୍ୟକ ଯାନବାହନକୁ ବାଦ ଦେଇ ଅନ୍ୟାନ୍ୟ ଯାନ ଚଳାଚଳ ବନ୍ଦ ଘୋଷଣା ପାଇଁ ନିଷ୍ପତ୍ତି ନେଇଛନ୍ତି ସରିଫ। ଏଣୁ online classes, work from home ଭଳି ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି ପାକିସ୍ତାନ ସରକାର। ହୋର୍ମୁଜ ପ୍ରଣାଳୀ ବନ୍ଦ ହେବା ପରେ ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ସୃଷ୍ଟି ହୋଇଛି। ତେଣୁ ତୈଳ ସଙ୍କଟର ମୁକାବିଲା ପାଇଁ କରୋନା ମହାମାରୀ ବେଳେ ଯେଉଁ ସବୁ ନିୟମ ଲାଗୁ ହୋଇଥିଲା, ଠିକ୍ ସେହି ଶୈଳୀରେ ଚଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବଙ୍କ ସୂଚନା ଅନୁସାରେ ଦେଶରେ ମାତ୍ର ଅଳ୍ପ କିଛି ଦିନ ପାଇଁ ତୈଳ ଗଚ୍ଛିତ ଅଛି। ପେଟ୍ରୋଲ ଓ ଡିଜେଲ 25 ଦିନ ପାଇଁ ଥିବାବେଳେ ମାତ୍ର 10 ଦିନ ଅଶୋଧିତ ତୈଳ ରହିଛି। ଏହି ସଙ୍କଟ ଦୃଷ୍ଟିରେ ରଖି ଏବେ ପ୍ରତି ସପ୍ତାହରେ ପେଟ୍ରୋଲ ଦର ବଢ଼ାଇବାକୁ ମଧ୍ୟ ସରକାର ଯୋଜନା କରୁଛନ୍ତି। ଗୋଟିଏ ପଟେ ଆଇନ, ଅନ୍ୟପଟେ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ ଯୋଗୁଁ ପାକିସ୍ତାନ ଏବେ ସମସ୍ୟାରେ ପଡ଼ିଯାଇଛି। ତେବେ କଠୋର କଟକଣା ମାଧ୍ୟମରେ ପାକିସ୍ତାନ ନିଜର ତୈଳ ସଙ୍କଟ ଓ ଆର୍ଥିକ ସମସ୍ୟା ସୁଧାରିବାକୁ ଯୋଜନା ରଖିଛି।